ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଶପଥ ନେବେ ନବୀନ ପଟ୍ଟନାୟକଙ୍କ ନୂଆ ମନ୍ତ୍ରୀ। ଆସନ୍ତାକାଲି ସକାଳ 9:30ରେ ଏହି ଶପଥ ଗ୍ରହଣ ଅନୁଷ୍ଠିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ନୂଆ ମନ୍ତ୍ରୀମାନଙ୍କୁ ଗୋପନୀୟତାର ଶପଥ ପାଠ କରାଇବେ ବୋଲି ଖବର ମିଳିଛି। ଏହି ଅବସରରେ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ମେରିଟ୍ ଓ ପାସ୍ ହାର ତୁଳନାରେ ଯୁକ୍ତ 2 ସିଟ୍ ସଂଖ୍ୟା ଓଡ଼ିଶାରେ କମ୍ ଅଛି। ତେଣୁ ଆବଶ୍ୟକ ପଡ଼ିଲେ ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେପଟେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିରେ ଅଧ୍ୟକ୍ଷଙ୍କ ସମେତ ଦୁଇ ଜଣ ସଦସ୍ୟ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦବଦବା। ଗ୍ଲୋବାଲ ଲିଡର ରେଟିଂରେ ସୁପର ପାୱାର ନେତାଙ୍କୁ ପଛରେ ପକାଇ ହେଲେ ନମ୍ବର 1। ସେପଟେ ଏହି ସର୍ଭେରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଷଷ୍ଠ ସ୍ଥାନରେ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଦଶମ ସ୍ଥାନରେ ରହିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ନବୀନ ସରକାରଙ୍କ ଆକ୍ସନ ପ୍ଲାନ। ଲୋକଙ୍କୁ ସଚେତନ କରାଇବେ ମିଶନ ଶକ୍ତିର ମା। କାରଣ ବଜ୍ରପାତ ଯୋଗୁଁ ରାଜ୍ୟରେ ପ୍ରତିବର୍ଷ 400 ଲୋକଙ୍କ ଜୀବନ ଯାଉଥିବା ବେଳେ ଏଥିପାଇଁ ଅନେକ ପରିବାର ଉଜୁଡ଼ି ଯାଉଛି। ତେଣୁ ଲୋକଙ୍କୁ ଏବେ ସତର୍କ ଏବଂ ସଚେତନ କରାଇବେ ଏସ୍ଏଚ୍ଜି ମହିଳାମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ରେଳବାଇ ବର୍ତ୍ତମାନ ଯାତ୍ରୀମାନଙ୍କ ଭଡ଼ା ଉପରେ ରିହାତି ଦେବାକୁ ଯାଉଛି। ସୂଚନା ଅନୁସାରେ ରେଳବାଇ ବରିଷ୍ଠ ନାଗରିକଙ୍କ ଭଡ଼ା ଉପରେ ଏକ ବଡ଼ ରିହାତି ଦେବାକୁ ଯାଉଛି। ଏହି ସୁବିଧା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ ଓଡ଼ିଶାରେ କାଳବୈଶାଖୀ ବର୍ଷା। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସନ୍ଧ୍ୟାରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପବନର ବେଗ 40ରୁ 50 କିମି ବେଗରେ ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତା ଭେଟଘାଟ ହୋଇ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। କାରଣ ଓଡ଼ିଶାର ଦୁଇ ନୂଆ ରେଳ ଲାଇନକୁ ମୋଦି ସରକାର ମଞ୍ଜୁରୀ ଦେଇଛନ୍ତି। ତାଳଚେର ଅନୁଗୁଳ ୱାଇ କନେକ୍ସନ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ବରଗଡ଼ରୁ ନୂଆପଡ଼ାକୁ ନିର୍ମାଣ ହେବ ନୂଆ ରେଳ ଲାଇନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୋଲିସ ଫୋର୍ସ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସିଏପିଏଫର କର୍ମଚାରୀମାନଙ୍କ ପାଇଁ ଅଧିକ ସରଳ ହେବ ଛୁଟି ଆବେଦନ। ଏଣିକି ଅନଲାଇନ୍ ଛୁଟି ଆବେଦନ କରିପାରିବେ ସିଏପିଏଫର କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ମାସେ ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସରିଲା ତିନି ରଥର ସବୁ ଚକ ଅଖ ଡେରା। ସେପଟେ ନନ୍ଦିଘୋଷ ରଥର 16ଟି ଚକ 8ଟି ଅଖ, ତାଳଧ୍ୱଜ ରଥର 14 ଚକ 7 ଅଖ ଏବଂ ଦେବଦଳନ ରଥର 12 ଚକ ଓ 6 ଅଖ ଯୋଡ଼ା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଘୋଷଣା ହୋଇଛି। ମନ୍ତ୍ରିମଣ୍ଡଳରେ ସବୁଠୁ ଧନୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକଙ୍କ ମୋଟ ସମ୍ପତ୍ତି ହେଉଛି 42 ଲକ୍ଷ। ସେହିପରି ନବୀନଙ୍କ ପାଖରେ 3.5 ଲକ୍ଷ ଟଙ୍କାର ସୁନା ଗହଣା ଥିବାବେଳେ 1980 ମସିହାରେ ଏକ ଆମ୍ବାସଡାର କାର୍ ରହିଥିବାର ଖବର ମିଳିଛି।
ଖବର, 3 ମାସରେ ଥରେ ରକ୍ତଦାନ କରିବା ଦ୍ୱାରା କମିଥାଏ କ୍ୟାନ୍ସର ରୋଗର ଆଶଙ୍କା। କାରଣ ରକ୍ତଦାନର ସବୁଠାରୁ ବଡ଼ ଲାଭ ହେଉଛି ଏହା ହୃଦୟକୁ ସୁସ୍ଥ ରଖେ। ଯେଉଁମାନେ ସମୟ ସମୟରେ ରକ୍ତଦାନ କରନ୍ତି, ସେମାନଙ୍କର ଷ୍ଟ୍ରୋକ୍ ପରି ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବହୁତ କମ୍ ଥାଏ। ଏନେଇ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସମେତ ଛଅଟି ଏମ୍ସ ହସ୍ପିଟାଲରେ ପେନ୍ସନଭୋଗୀ ଏବଂ ଚାକିରିଆମାନେ ପାଇବେ କ୍ୟାସଲେସ୍ ଚିକିତ୍ସା ସେବା। ଏନେଇ ମୋଦି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଛି ବଡ଼ ନିଯୁକ୍ତି ସୁଯୋଗ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 25ରୁ 48 ବର୍ଷ ହୋଇଥିବା ଦରକାର। ଇଚ୍ଛୁକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଟେକ୍, ବିଇ, ଏମ୍ଟେକ୍, ଏମ୍ସିଏ ହୋଇଥିବା ଦରକାର। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ sbi.co.inରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଦିଲ୍ଲୀ କ୍ୟାପିଟାଲକୁ ମାତ ଦେଇ ଚଳିତ ସିଜନର ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଚେନ୍ନାଇ ସୁପର କିଙ୍ଗ। ବଢ଼ିଲା ଧୋନିଙ୍କ ପଞ୍ଚମ ଟ୍ରଫିର ଆଶା। ସେପଟେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 3 ୱିକେଟ୍ ହରାଇ 223 ରନ୍ କରିଥିଲା ଏବଂ 224 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିପାରିଥିଲା। ଫଳରେ ଦିଲ୍ଲୀକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ ପାକିସ୍ତାନ ଟିମ୍। ବିବାଦ ଭିତରେ ପିସିବିକୁ ମନାଇଲା ଆଇସିସି ବୋଲି ଖବର ମିଳିଛି। ଏପଟେ ଭାରତରେ ଅକ୍ଟୋବର ମାସରେ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବ। ହେଲେ ପାକିସ୍ତାନ ପୂର୍ବରୁ ଆସିବନି ବୋଲି ମନା କରୁଥିଲା। ଏବେ ଆଇସିସି କହିବାରୁ ଭାରତ ଆସିବ ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ବିଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର। ଜୁଲାଇ 1ରୁ ଲାଗିବ 20% ଟିକସ। ସେପଟେ ଆଗାମୀ ଦିନରେ ବିଦେଶରେ ରହୁଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା। କ୍ରେଡିଟ୍ କାର୍ଡ ବ୍ୟବହାର ମହଙ୍ଗା ହେବ। ବାହାର ଦେଶରେ ରହୁଥିବା ଭାରତୀୟମାନଙ୍କୁ କ୍ରେଡିଟ୍ କାର୍ଡ ବ୍ୟବହାର କରିବାକୁ ହେଲେ ଆଗାମୀ ଦିନରେ 20% ଟିକସ ଦେବାକୁ ପଡ଼ିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଅଭିଯାନ ଚଲାଇବେ ସରକାର। ଘର ଘର ବୁଲି ଟଙ୍କା ଦେବେ ଅଧିକାରୀ, ଯେଉଁଥିରେ 100% କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିବେ। ଗ୍ରାମ ପଞ୍ଚାୟତ ସ୍ତରରେ ଆଜିଠାରୁ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 10 ଜୁନ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ଏପଟେ ଆସନ୍ତାକାଲିଠାରୁ ସରକାରଙ୍କ ପ୍ରତିନିଧିମାନେ ଘର ଦ୍ୱାରକୁ ଯାଇ ଏଭଳି କୃଷକଙ୍କ ତାଲିକା ପ୍ରସ୍ତୁତ କରିବେ, ଯେଉଁମାନେ ବିଭିନ୍ନ କାରଣରୁ କିଷାନ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କର ଏବେ ରେକର୍ଡ ରଖାଯିବ। ଫଳରେ ସେମାନଙ୍କୁ କିଷାନ ଯୋଜନାର 2000 ଟଙ୍କା ଘରେ ଘରେ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ତାହା ସହିତ ମେ ମାସ ଶେଷ ସପ୍ତାହରେ କିଷାନ ଯୋଜନାର 2000 ଟଙ୍କା ଆସିବ ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁ ପ୍ରକୃତ ହିତାଧିକାରୀମାନେ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ଆଜିଠାରୁ ରେକର୍ଡ ଯାଞ୍ଚ କରାଯିବ। ରେକର୍ଡ ଯାଞ୍ଚ କରିବେ ଅଧିକାରୀ, ଫଳରେ ସେମାନଙ୍କ ଘରେ ଘରେ କେନ୍ଦ୍ର ସରକାର ଟଙ୍କା ପ୍ରଦାନ କରିବେ। ସେପଟେ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳରେ ମଧ୍ୟ ଅଧିକାରୀମାନେ ଚାଷୀଙ୍କ ଘରକୁ ଯାଇ ସେମାନଙ୍କ ରେକର୍ଡ ସଂଗ୍ରହ କରିବେ ଏବଂ ସେମାନଙ୍କୁ ଘରେ ଘରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଫଳରେ ଯେଉଁ ଚାଷୀମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ସେମାନେ ଏବେ eKYC କରିନିଅନ୍ତୁ, ନହେଲେ ସେମାନଙ୍କ ନାମ କିଷାନ ଯୋଜନାରୁ କଟିଯିବ ଏବଂ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ରଣନୀତି। ଟାର୍ଗେଟରେ ଓଡ଼ିଶାର 1 କୋଟି ପରିବାର। ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ କରିବ ଜନସମ୍ପର୍କ ଅଭିଯାନ ବୋଲି ଓଡ଼ିଶା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଓଡ଼ିଶାରେ ବିଜେଡ଼ିକୁ 2024 ମସିହାରେ ସରକାରରୁ ହଟାଇବା ପାଇଁ ବିଜେପି ଆରମ୍ଭ କରିଛି କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ନବୀନ ସରକାରଙ୍କୁ ହଟାଇବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଜେପି ବୋଲି ଖବର ମିଳିଛି। ଫଳରେ ଏବେ 1 କୋଟି ପରିବାର ଲୋକଙ୍କ ପାଖକୁ ଯିବ ବିଜେପି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳ ବିଭାଗ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ସେପଟେ ଏନେଇ ରେଲୱେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସ 19 ତାରିଖରେ ଅନଲାଇନ୍ ଆବେଦନ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ହୋଇଥିବା ଦରକାର, ଯାହାରି ଫଳରେ ସେମାନେ ଆଜିଠାରୁ ଆବେଦନ କରି ରେଲୱେ ବିଭାଗରେ ଚାକିରି ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବ୍ୟାପୁଛି ଫୁସଫୁସ କ୍ୟାନ୍ସର। ସେପଟେ ଭାରତ ସମେତ ପୁରା ବିଶ୍ୱରେ କର୍କଟ ରୋଗ ବିପୁଳ ମାତ୍ରାରେ ବ୍ୟାପିବାରେ ଲାଗିଛି। କହିବାକୁ ଗଲେ ଏହି ରୋଗ ପାଇଁ ବହୁତ ଲୋକଙ୍କର ଜୀବନ ଯାଉଥିବାର ଖବର ମିଳିଛି। 2020 ମସିହାରେ ସର୍ବାଧିକ 300ରୁ ଅଧିକ ଫୁସଫୁସ କର୍କଟ ରୋଗୀ ଭାରତରେ ଚିହ୍ନଟ ହୋଇଥିଲେ। ଏପଟେ ଏହାକୁ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଭାରତ ସମେତ ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। 5 ବର୍ଷ ହେଲା ପଲିଥିନ ତଳେ ଜୀବନ ବିତାଉଛନ୍ତି ଅସହାୟ ତିନି ଭାଇ ଭଉଣୀ, ମିଳୁନି ପକ୍କା ଘର। ଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ ବୋଲି ଖବର ମିଳିଛି। ଗୋଟିଏ ପଟେ ବାପା ମା ଛେଉଣ୍ଡ ପିଲାଙ୍କୁ ଆବାସ ଘର ଦେବା ପାଇଁ ଲୋକମାନେ ଦାବି କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଏବେ ଅନାଥ ପିଲାଙ୍କୁ ମିଳୁନି ପକ୍କା ଘର, ଯାହାରି ଫଳରେ ପଲିଥିନ ତଳେ ଦିନ କାଟୁଛନ୍ତି ଗରିବ ଏବଂ ଅସହାୟ ପିଲାମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ସାଇବର ଠକେଇ। ନିଜକୁ ପୋଲିସ କହି ଡାକ୍ତରଙ୍କ ଠାରୁ ନେଇଗଲା 4.5 କୋଟି ଟଙ୍କା। ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଜଣେ 34 ବର୍ଷୀୟ ମହିଳା ଡାକ୍ତରଙ୍କ ଠାରୁ ଫେଡେକ୍ସ ପ୍ୟାକେଜର ସିଜ୍ ସହ ଜଡ଼ିତ କଲ୍ ଦ୍ୱାରା ହୋଇଛି। ଏପଟେ ନିଜକୁ ପୋଲିସ କର୍ମଚାରୀ କହି ଡାକ୍ତରଙ୍କ ଠାରୁ 4.47 କୋଟି ଟଙ୍କା ଠକି ନେଇଛି ସାଇବର ଠକ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା କଲ୍ ଆସୁଛି କିମ୍ବା ଅନନ୍ୟ ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମୁହଁରେ ହସ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ସେପଟେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଉଦାହରଣ ସ୍ୱରୂପ ଏମ୍ପି କିଷାନ କରଜ ମାଫି ଯୋଜନା ସରକାର ଆରମ୍ଭ କରିଛନ୍ତି। ଏମ୍ପି କିଷାନ କରଜ ମାଫି ଯୋଜନାରେ ଏବେ ଚାଷୀଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇଛି। ଫଳରେ ପ୍ରାୟ 55 ଲକ୍ଷ କ୍ଷୁଦ୍ର ଚାଷୀ ଲାଭବାନ ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ନିଜର ଚାଷ ପାଇଁ ବ୍ୟାଙ୍କରୁ ଋଣ ନେଇଥିଲେ, ସେମାନଙ୍କ ଋଣ ଟଙ୍କାକୁ ଛାଡ଼ କରିଛନ୍ତି ମଧ୍ୟପ୍ରଦେଶ ସରକାର। ସେହିଭଳି ରାଜସ୍ଥାନ ସରକାର ମଧ୍ୟ ଚାଷୀଙ୍କର କୃଷି ଋଣ 50,000 ଟଙ୍କା ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟରେ ସରକାରମାନେ ଚାଷୀଙ୍କୁ ଭେଟି ଦେଉଛନ୍ତି ଏବଂ ସେମାନଙ୍କ ଋଣ ଟଙ୍କା ଛାଡ଼ କରୁଥିବାର ଖବର ମିଳିଛି। ଖବର, ଭାରତୀୟ ବାୟୁସେନାର ବଡ଼ ନିଷ୍ପତ୍ତି, ମିଗ୍ 21 ଉଡ଼ାଣ ଉପରେ ଲାଗିଲା ରୋକ। ସେପଟେ 400ରୁ ଅଧିକ ଦୁର୍ଘଟଣା ବଢ଼ାଇଲା ଚିନ୍ତା। କାରଣ ଦିନକୁ ଦିନ ମିଗ୍ 21 ବିମାନଟି ଦୁର୍ଘଟଣାଗ୍ରସ୍ତ ହେଉଛି, ତେଣୁ ଏହାକୁ ବନ୍ଦ କରିଛି ଭାରତୀୟ ବାୟୁସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଥିବା ଜି-20 ବୈଠକରେ ଯୋଗ ଦେବ ନାହିଁ ଚୀନ। ଏକ ବିବାଦୀୟ ଅଞ୍ଚଳରେ ହେବାକୁ ଯାଉଥିବା ବୈଠକରେ ଚୀନ ଯୋଗ ଦେବ ନାହିଁ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।